ନବୀନ କାର୍ଡ଼ ପଞ୍ଜୀକରଣ ଅବଧି ଆହୁରି 10 ଦିନ ବଢ଼ାଇଲେ ରାଜ୍ୟ ସରକାର। ଜାନୁଆରୀ 26 ଯାଏଁ ଚାଲିବ ପଞ୍ଜୀକରଣ। ଆବେଦନ କଲେଣି 3.5 ଲକ୍ଷରୁ ଅଧିକ ପରିବାର। 10 ଲକ୍ଷରୁ ଅଧିକ ପରିବାର ସାମିଲ ଲକ୍ଷ୍ୟ। ବିଏସ୍କେୱାଇ ନବୀନ କାର୍ଡ଼ ପ୍ରତି ବଢୁଛି ବିଶ୍ୱାସ। ସାରା ରାଜ୍ୟରୁ ଲକ୍ଷାଧିକ ଲୋକ ପଞ୍ଜୀକରଣ କରୁଛନ୍ତି। ବିଶ୍ୱାସ ବଢୁଥିବାରୁ ଜାନୁଆରୀ 26 ଯାଏଁ ବଢ଼ିଲା ପଞ୍ଜୀକରଣ ଅବଧି। ଜାନୁଆରୀ 6ରୁ ଆରମ୍ଭ ହୋଇଥିବା ଆବେଦନ ଆଜି ଶେଷ ହେଉଥିଲା। ଏଯାଏଁ 3.5 ଲକ୍ଷ ପରିବାର କରିଛନ୍ତି ବିଏସ୍କେୱାଇ ନବୀନ କାର୍ଡରେ ଆବେଦନ। ଏଯାଏଁ ମୋଟ 9,70,000 ଲୋକ ଆବେଦନ କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 48,500, କଟକରୁ ଦ୍ୱିତୀୟ ସର୍ବାଧିକ 28,794 ଦରଖାସ୍ତ ରହିଛି। ଯୋଜନାର ଲାଭ ନେବାକୁ ଗ୍ରାମାଞ୍ଚଳର ଲୋକେ ଆବେଦନ କରିବାକୁ ଆଗ୍ରହୀ ଥିବାରୁ ଅବଧି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମୋ ସେବା କେନ୍ଦ୍ରରେ ବିନା ଦେୟରେ ଓ ଘରେ ବସି ଅନଲାଇନରେ କରିହେବ ଆବେଦନ। bskynabin.odisha.gov.inରେ ପଞ୍ଜୀକୃତ କରିପାରିବେ। ନବୀନ କାର୍ଡରେ ରାଜ୍ୟର 90%ରୁ ଅଧିକ ଲୋକ ଉପକୃତ ହୋଇପାରିବେ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଆସୁରାନ୍ସ ସୋସାଇଟି ଅତିରିକ୍ତ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଜାନୁଆରୀ 6ରୁ ଜାନୁଆରୀ 16 ତାରିଖ ପର୍ଯ୍ୟନ୍ତ ଥିଲା ଏହି ଅବଧି। ଏଥିରେ ଲୋକମାନେ ଆପ୍ଲାଏ କରିବାକୁ ଥିଲା ମୋ ସେବା କେନ୍ଦ୍ରରେ ଏବଂ ନିଜେ ନିଜେ ମଧ୍ୟ ୱେବସାଇଟ୍ରେ ଆପ୍ଲାଏ କରୁଛନ୍ତି ଏବଂ ବହୁତ ପରିମାଣରେ ଲୋକ ଆପ୍ଲାଏ କଲେଣି। ଏବଂ ଏହାକୁ ଆଖିରେ ରଖିକିରି ବର୍ତ୍ତମାନ ସରକାର ଏକୁ 16 ତାରିଖ, ଜାନୁଆରୀ 16ରୁ ପୁଣି ବୃଦ୍ଧି କରିଛନ୍ତି ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ। କାରଣ ଏଥିରେ ଲୋକମାନେ ବହୁତ ପରିମାଣରେ ସାମିଲ ହେବାକୁ ଚେଷ୍ଟା କରୁଛନ୍ତି ଏବଂ ଯେହେତୁ ବର୍ତ୍ତମାନ ଲୋକଙ୍କ ବହୁତ ଉତ୍ସାହ ଦେଖାଯାଇଛି ଏବଂ ପ୍ରଥମେ ଦିନେ ଦୁଇ ଦିନ ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ବର୍ତ୍ତମାନ ରାଜ୍ୟ ସରକାର ଏକୁ 16 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି।
ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବିପ୍ଳବ ଆଣିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଯୋଜନାରୁ ବାଦ୍ ପଡ଼ିଥିବା ଲୋକେ କିପରି ସାମିଲ ହେବେ, ସେଥିଲାଗି ମୁଖ୍ୟମନ୍ତ୍ରୀ ବିଏସ୍କେୱାଇ ନବୀନ କାର୍ଡର ଘୋଷଣା କରିଛନ୍ତି। ଏହି କାର୍ଡରେ ସୁବିଧା ଆସନ୍ତା ମେ 1ରୁ କାର୍ଯ୍ୟକାରୀ ହେବ। ଓଡ଼ିଶାବାସୀଙ୍କ ପାଇଁ ବରଦାନ ସାଜିଛି ବିଏସ୍କେୱାଇ କାର୍ଡ। ଏଥିରେ ଗରିବ ଲୋକେ ଅନେକ ଜଟିଳ ରୋଗର ସଫଳ ଚିକିତ୍ସା କରିପାରୁଛନ୍ତି। ପ୍ରତି ପରିବାରକୁ 5 ଲକ୍ଷର ମାଗଣା ସ୍ୱାସ୍ଥ୍ୟସେବା ଓ ମହିଳାଙ୍କ ଲାଗି 10 ଲକ୍ଷର ମାଗଣା ଚିକିତ୍ସା ବ୍ୟବସ୍ଥା ମିଳିଛି। ପ୍ରତି ମାସ 45 ଲକ୍ଷରୁ ଅଧିକ ଲୋକେ ବିଏସ୍କେୱାଇରେ ମାଗଣା ଚିକିତ୍ସା ପାଉଛନ୍ତି। 1,30,000 ହିତାଧିକାରୀ ଘରୋଇ ହସ୍ପିଟାଲରେ କ୍ୟାସଲେସ୍ ସୁବିଧା ପାଇଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀ ଆଶୀର୍ବାଦ କରୁଛନ୍ତି ବୋଲି କହିଛି ଶାସକ ଦଳ।
ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଛନ୍ତି, ଅନ୍ୟର ଜୀବନ ବଞ୍ଚେଇବା ହେଉଛି ମୋର ସବୁଠୁ ବଡ଼ କର୍ତ୍ତବ୍ୟ। ଆଜି କେତେ ସୁବିଧା, ଯେତେ ଲୋକମାନେ କେବଳ ଘରୁ ତାକୁ ଆମ୍ବୁଲାନ୍ସରେ ନେଇ ଆସିଲା ପରେ ସେ ମେଡ଼ିକାଲରେ ରଖିଦେଲେ କିଏ 2 ଲକ୍ଷ, କିଏ 3 ଲକ୍ଷ, କିଏ 5 ଲକ୍ଷ। ଏବଂ ଆମର ଗୋଟେ ଲୋକ ଆଜି ମୁଁ ଦେଖିଲି 9,20,000 ଟଙ୍କା, ଜଣେ ଗରିବ ଲୋକ, ପୁଣି ହରିଜନ ଲୋକ, ଯିଏକି 9,20,000 ଖର୍ଚ୍ଚ କରିକିରି ଭଲରେ କରିକି ଫେରିଲେ। ସିଏ ଗୋଟିଏ କଥା ଚିନ୍ତା କଲା, ଆଜି ଯଦି ମୋ ପୁଅ ନଥାନ୍ତା ମୁଁ ନୂତନ ଜୀବନ ପାଇନଥାନ୍ତି। ସେତେବେଳେ ତାକୁ ପଚାରିଥିଲେ ପୁଅ କିଏ, ସେ ଗୋଟିଏ ପଦ କହିଥିଲା, ନବୀନ ପଟ୍ଟନାୟକ ହେଉଛି ମୋ ପୁଅ, ଯିଏ ମୋତେ ବଞ୍ଚେଇଛି।
ବିଏସ୍କେୱାଇ ନବୀନ କାର୍ଡରେ ରାଜ୍ୟ ଭିତରେ ଓ ବାହାରେ ଥିବା ହସ୍ପିଟାଲଗୁଡ଼ିକରେ ମାଗଣା ଚିକିତ୍ସା ପାଇପାରିବେ ହିତାଧିକାରୀ। ପୂର୍ବରୁ ଯେଉଁମାନଙ୍କର ବିଏସ୍କେୱାଇ କାର୍ଡ ଓ ରାସନ କାର୍ଡ ଅଛି, ସେମାନେ ବିଏସ୍କେୱାଇ ନବୀନ କାର୍ଡ ପାଇଁ ଆବେଦନ କରିବାର ଆବଶ୍ୟକତା ନାହିଁ। ସହରାଞ୍ଚଳର ଲୋକେ, ସରକାରୀ ଚାକିରିଆ ଓ ପେନ୍ସନଭୋଗୀ ଏବେ ଆବେଦନ କରିପାରିବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।